ମାଂସ ଖାଇବାର 8ଟି ଫାଇଦା ବିଷୟରେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅଧିକାଂଶ ଲୋକ ଆମିଷରେ ଚିକେନ୍ ବା ମାଂସ ଖାଇବାକୁ ପସନ୍ଦ କରନ୍ତି। ଉପଯୁକ୍ତ ପରିମାଣରେ ମାଂସ ଖାଇବା ଫଳରେ ଶରୀରକୁ ଅନେକ ଉପକାର ମିଳିଥାଏ। ଲୋକ ଆମିଷ ବିନା ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ନାହିଁ। ବିଶେଷ କରି ମାଂସ ବିନା ସେମାନେ ଖାଇବା ଖାଇପାରନ୍ତି ନାହିଁ। ଜାଣି ରଖନ୍ତୁ, ଏହି ମାଂସ ଶରୀର ପାଇଁ ବେଶ ଉପାଦେୟ। ଚିକେନ୍ ବା ମାଂସ ଖାଇବା ଫଳରେ ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। କେବଳ ସେତିକି ନୁହେଁ, ମାଂସରୁ ଆମ ଶରୀରକୁ ଆବଶ୍ୟକ ଭିଟାମିନ୍ ମଧ୍ୟ ମିଳିଥାଏ। ମାଂସ ହେଉଛି ପ୍ରୋଟିନ୍ର ସବୁଠାରୁ ଭଲ ଉତ୍ସ। ମାଂସ ଖାଇବା ଶରୀରକୁ ଆବଶ୍ୟକ ପ୍ରୋଟିନ୍ ମିଳିବା ସହ ଓଜନ ହ୍ରାସ ହୋଇଥାଏ। ମାଂସରେ ଫସ୍ଫରସ୍ ଭରପୁର ହୋଇ ରହିଛି, ଯାହାକି ହାଡ଼ରେ କ୍ୟାଲସିୟମର ଅଭାବ ପୂରଣ କରିଥାଏ। ଖାଦ୍ୟରେ ଚିକେନ୍ ମାଂସ ଖାଇବା ଦ୍ୱାରା ହାଡ଼ ଶକ୍ତ ହୋଇଥାଏ ଏବଂ ଅଷ୍ଟିଓପୋରୋସିସ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଗରମ ଚିକେନ୍ ସୁପ୍ ହେଉଛି ଥଣ୍ଡା ପାଇଁ ସବୁଠାରୁ ଭଲ ଉପଚାର। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଗଳା ଯନ୍ତ୍ରଣାର ଉପଶମ କରିଥାଏ। ମାଂସରେ ଭଲ ପରିମାଣର ଭିଟାମିନ୍ ବି, ଇ ଏବଂ କେ ରହିଛି, ଯାହା ଶରୀରରେ ଆରବିସି ବା ରକ୍ତ କଣିକା ଉତ୍ପାଦନକୁ ପ୍ରୋତ୍ସାହିତ କରିଥାଏ। ମାଂସ କଲିଜାରୁ ଶରୀରକୁ ଯଥେଷ୍ଟ ପରିମାଣର ଲୌହ ମିଳିଥାଏ। ଶରୀରରେ ଲୌହର ମାତ୍ରା ଠିକ୍ ରହିବା ଫଳରେ ରକ୍ତହୀନତା ଆଶଙ୍କା ହ୍ରାସ ହୋଇଥାଏ। ମାଂସରେ ଥିବା ଭିଟାମିନ୍ ଇ ଏବଂ କେ କେଶ ଝଡ଼ିବା ଏବଂ କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଚିକେନ୍ ଖାଇବା ଫଳରେ ନଖ ମଜବୁତ ରହିବା ସହ ପତଳା ନଖ ଏବଂ ନଖ ଭାଙ୍ଗିବାର ଭୟ ନଥାଏ। ମାଂସରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ରହିଛି, ଯାହା ଚିନ୍ତା ଏବଂ ଉଦାସୀନତାକୁ ରୋକିବାରେ ସହାୟକ ହୋଇଥାଏ। ଚିକେନ୍ ଖାଇବା ଫଳରେ ଅଲଜାଇମର ହେବାର ଆଶଙ୍କା ନଥାଏ। ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଆବଶ୍ୟକ ମାତ୍ରାରେ ଚିକେନ୍ ମାଂସ ଖାଆନ୍ତୁ। ମଧୁମେହ ରୋଗରେ ଆକ୍ରାନ୍ତ ବ୍ୟକ୍ତି ପାଇଁ ମାଂସ ବେଶ ଲାଭଦାୟକ ହୋଇଥାଏ। ଚିକେନରୁ ମିଳୁଥିବା ପ୍ରୋଟିନ୍ ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ଶରୀର ପାଇଁ ଭଲ ହୋଇଥାଏ। ଏହି ରୋଗୀମାନଙ୍କ ନିକଟରେ ବହୁମୂତ୍ର ସମସ୍ୟା ଦେଖାଯାଇଥାଏ। ମାଂସ ଖାଇବା ଫଳରେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ମାଂସରେ ପ୍ରଚୁର ପରିମାଣରେ ଭିଟାମିନ୍ ବି3 ଏବଂ ଆଣ୍ଟି କ୍ୟାନ୍ସର ଗୁଣ ରହିଛି। ତେଣୁ ଉପଯୁକ୍ତ ପରିମାଣର ମାଂସ ଖାଇବା ଫଳରେ କର୍କଟ ରୋଗ ହେବାର ଆଶଙ୍କା ନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।